ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜି ୧୪ ମାର୍ଚ୍ଚ ଗୁରୁବାର। ଚାଲନ୍ତୁ ଜାଣିବା ଆପଣଙ୍କର ଭାଗ୍ୟରେ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କର ଅଧିକତର କାମ ପୂରା ହୋଇଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କାହାରିକୁ ନୂଆ ବନ୍ଧୁ ଭାବେ ଗ୍ରହଣ କରିବେ। ସାମାଜିକ ଆୟୋଜନରେ ସହଭାଗିତା କରିବେ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ପାଟଣେଶ୍ୱରୀ। ଦ୍ୱିତୀୟ ରାଶି ବୃଷ ରାଶି। ଆପଣ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ସଙ୍ଗୀତକାରଙ୍କୁ ପ୍ରସିଦ୍ଧ ମିଳିବ। ଚାକିରି ଅନୁସରଣରେ ଥିବା ବ୍ୟକ୍ତିବିଶେଷଙ୍କର ମନୋକାମନା ପୂରା ହେବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଶୁଭ ରଙ୍ଗ ଧଳା। ଆରାଧନା ମା ଲକ୍ଷ୍ମୀ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ହାସ୍ୟ ମନୋଭାବରେ ରହିବେ। ବନ୍ଧୁଙ୍କ ସହିତ ସମୟ କଟିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗରେ ଆଗକୁ ବଢ଼ିବାର ରାସ୍ତା ଖୋଲିଯିବ। ଶୁଭ ରଙ୍ଗ ସବୁଜ। ଆରାଧନା ମା ଗାୟତ୍ରୀ। କର୍କଟ ରାଶି। ସବୁ କାମ ଆପଣଙ୍କ ମନ ମୁତାବକ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପାଇଁ ପ୍ରତିଷ୍ଠା ବଢ଼ିବ। ଚାକିରିଜୀବୀ ଲାଗି ଭଲ ସୁଯୋଗ ଆସିବ। ଘରେ ଖୁସି ସ୍ୱର ମହଲ ବଜାୟ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ଶ୍ରୀକୃଷ୍ଣ। ସିଂହ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। କର୍ତ୍ତୃପକ୍ଷ ଆପଣଙ୍କ କାମକୁ ପ୍ରଶଂସା କରିବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ ପ୍ରକଳ୍ପ ମିଳିବ। ସନ୍ତାନଙ୍କ ଠାରୁ ସୁଖ ମିଳିବ। ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆରାଧନା ମା ବଗଳାମୁଖୀ। କନ୍ୟା ରାଶି। ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। କିଛି ଖାସ୍ କାମ କରିବାରେ ସଫଳ ହୋଇପାରନ୍ତି। ବ୍ୟବସାୟ ପାଇଁ ଦିନଟି ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ହର ପାର୍ବତୀ। ତୁଳା ରାଶି। ଆଜି ଆପଣ ଟିକେ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷ ସହିତ ମତଭେଦ ହୋଇପାରେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଶୁଭ ରଙ୍ଗ ଘିଅ। ଆରାଧନା ବାବା ଲିଙ୍ଗରାଜ। ବିଛା ରାଶି। ଆଜି ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବ। ରାଜନୀତିରେ ସୀମା ବଢ଼ିବ। ମହିଳାଙ୍କୁ ଆଜି ଘର କାମରେ ପତିଙ୍କ ସହଯୋଗ ମିଳିବ। ଛାତ୍ରଙ୍କୁ କୌଣସି ଶୁଭ ଖବର ମିଳିପାରେ। ଶୁଭ ରଙ୍ଗ ଧଳା। ଆରାଧନା ମା ଲକ୍ଷ୍ମୀ। ଧନୁରାଶି ବ୍ୟକ୍ତି ସଫଳତାର ନୂଆ ପାହାଚରେ ପାଦ ରଖିବେ। ସରକାରୀ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରୋତ୍ସାହନ ମିଳିପାରେ। ଥଣ୍ଡା ପାନୀୟ ବ୍ୟବସାୟୀଙ୍କୁ ପ୍ରଚୁର ଅର୍ଥ ଲାଭ ମିଳିବ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଶୁଭ ରଙ୍ଗ ଧଳା। ଆରାଧନା ସୂର୍ଯ୍ୟଦେବ। ମକର ରାଶି। ସ୍ୱଭାବ ଶାନ୍ତ, ବ୍ୟବହାର ମିଷ୍ଟ ରହିବ। ଧାର୍ମିକ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିପାରନ୍ତି। ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। ଆମଦାନୀରେ ଅଚାନକ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ଶ୍ରୀକୃଷ୍ଣ। କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦିଗରୁ ଭଲ ରହିପାରେ। ବନ୍ଧୁଙ୍କ ମାଧ୍ୟମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବ। ଛାତ୍ରଙ୍କୁ ସିନିୟରଙ୍କ ସହଯୋଗ ମିଳିବ। ଶୁଭ ରଙ୍ଗ ନୀଳ ରଙ୍ଗ। ଆରାଧନା ମାତା ଦୁର୍ଗା। ଶେଷ ରାଶି ମୀନ ରାଶି। ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ଖାସ୍ ରହିବ। ନିକଟ ସମ୍ପର୍କୀୟ ମାଧ୍ୟମରେ ଫାଇଦା ହେବ। ସାମାଜିକ କାର୍ଯ୍ୟରେ ସହଭାଗିତା କରିବେ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ଶୁଭ ରଙ୍ଗ ଧଳା। ଆରାଧନା ହର ପାର୍ବତୀ। ଆଜି ତ ଜାଣିଲେ ୧୪ ମାର୍ଚ୍ଚର ରାଶିଫଳ, କାଲି ଜାଣିବେ ୧୫ ମାର୍ଚ୍ଚର ରାଶିଫଳ। ଆଶା କରୁଛି ଆପଣଙ୍କୁ ଏଇ ଆଷ୍ଟ୍ରୋଲୋଜି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।